ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡ୍ଡା ଚ୍ୟାନେଲକୁ। ତ ଆଜିର ଯେଉଁ ଭିଡ଼ିଓଟି ରହିଛି, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ରହିଲା, ଯେଉଁଟାକି ଆପଣମାନଙ୍କୁ ମୁଁ ଆପଣଙ୍କ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରୁଫ୍ ଦେବି ଯେ ଆପଣଙ୍କର ଘରେ ବସିକି, ଆପଣମାନେ ଯେଉଁ ଟାଇଟଲ୍ ଦେଖିଛନ୍ତି, ଘରେ ବସିକି ଆପଣ PG ଆଉ +3, ମାନେ ଗ୍ରାଜୁଏସନ୍ ଆଉ ପୋଷ୍ଟ ଗ୍ରାଜୁଏସନ୍ ଆପଣ ଯେଉଁଟା କରୁଛନ୍ତି, ମାଷ୍ଟର ଡିଗ୍ରୀ ଆପଣମାନଙ୍କ କରିପାରିବେ। ତାହା ପୁଣି ଆପଣମାନଙ୍କ ଦେଖନ୍ତୁ, ଏମିତି ନୁହେଁ ଯେ ଆପଣ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଭେରିଫାଏଡ଼୍, ପୁଣି ଆପଣଙ୍କର ଏଇଟା ଗଭର୍ଣ୍ଣମେଣ୍ଟ ଭେରିଫାଏଡ଼୍ ରହିବ, ବୁଝିପାରୁଛନ୍ତି କି? ଗଭର୍ଣ୍ଣମେଣ୍ଟ ଭେରିଫାଏଡ଼୍ ରହିବ। ଏବଂ କାହିଁକି କହୁଛି, ଏବଂ ମଧ୍ୟ ଆପଣ ଏଇଟା ଡିଷ୍ଟାନ୍ସ ମୋଡ଼୍ରେ କରିପାରିବେ। ଏଇଟା ହେଉଛି ଡିଷ୍ଟାନ୍ସ ମୋଡ଼୍ରେ ମୁଁ ଆପଣମାନଙ୍କୁ କହିବି, ଯେଉଁଟାକି ଆପଣ ଡିଷ୍ଟାନ୍ସ ମୋଡ଼୍ରେ ଆପଣମାନଙ୍କ ଘରେ ବସିକି +3, PG, certificate programme କିମ୍ବା କମ୍ପ୍ୟୁଟର ପ୍ରୋଗ୍ରାମ୍ ଆପଣମାନେ କରିପାରିବେ। ଏବଂ ଏଇଟା ଗଭର୍ଣ୍ଣମେଣ୍ଟ ଭେରିଫାଏ ରହିବ ଏବଂ ଇଏ ଗଭର୍ଣ୍ଣମେଣ୍ଟ ଜବ୍ ହେଉ କିମ୍ବା ଆପଣଙ୍କର ପ୍ରାଇଭେଟ୍ ଜବ୍ ହେଉ, ସବୁ ଜବ୍ରେ ଲାଗିପାରିବ। ଗଭର୍ଣ୍ଣମେଣ୍ଟ ଜବ୍ ହେଉ କିମ୍ବା ପ୍ରାଇଭେଟ୍ ଜବ୍ ହେଉ, ଆପଣଙ୍କର ବହୁତ ଦୁଇଟା ଜାଗାରେ ଆପଣ ଲାଗିପାରିବ ଆପଣଙ୍କର ଇଏ ସାର୍ଟିଫିକେଟ୍। ତ ଆପଣମାନଙ୍କର ଆଉ ଗୋଟେ କଥା ମଧ୍ୟ ମୁଁ କହୁଛି, ଆଉ ଗୋଟେ ଯେଉଁ ଆପଣ ଯେଉଁ ରେଗୁଲାର ପଢ଼ୁଛନ୍ତି, ଆପଣ PG ହେଉ କିମ୍ବା ଆପଣଙ୍କର PG ହେଉ କିମ୍ବା ଆପଣଙ୍କର +3 ହେଉ, ଆପଣ ଯେଉଁ ରେଗୁଲାର ପଢ଼ୁଛନ୍ତି, ତାଠାରୁ ଆପଣମାନଙ୍କର ପଇସା ମଧ୍ୟ କମ୍ ପଡ଼ିବ। ଆପଣମାନଙ୍କର ତାଠାରୁ ଆପଣମାନଙ୍କୁ କମ୍ ପଇସା ପଡ଼ିବ। ଏବଂ ଏଇଟା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କ, ଦେଖନ୍ତୁ, ଆଜିର କମ୍ପିଟିସନ୍ ଦୁନିଆରେ ଆପଣମାନଙ୍କର ଯଦି ଜଣେ ରେଗୁଲାର PG କଲା, ଧର ମୁଁ ଏକ୍ଜାମ୍ପଲ୍, ଜଣେ ରେଗୁଲାର PG କଲା, +3 କଲା, ଜଣେ ଡିଷ୍ଟାନ୍ସରେ କଲା, ୟାଙ୍କ ଭିତରେ ଡିଫରେନ୍ସଟା କ'ଣ? ଆପଣ ସାର୍ଟିଫିକେଟ୍ ସବୁ ଜାଗାରେ ଭ୍ୟାଲିଡ଼ ହେଇପାରିବ। ଇଏ ଡିଷ୍ଟାନ୍ସ ଜାଗା ବି ହେଇପାରିବ, ରେଗୁଲାର ବି ହେଇପାରିବ। ତ ଜଣେ ରେଗୁଲାର କଲେ ଆପଣଙ୍କର କ'ଣ ହେବ? ଆପଣଙ୍କର ସମୟ ଯାଇକି ପ୍ରତ୍ୟେକ ଆପଣଙ୍କ ରେଗୁଲାର କୋର୍ସ କଲେ ଆପଣମାନଙ୍କର ଯାଇକି ଆପଣ ଟାଇମ୍ ଦେବେ। ଆପଣଙ୍କ ରେଗୁଲାର କୋର୍ସ କଲେ କ'ଣ, ଆପଣ ପ୍ରତ୍ୟେକ ଦିନ ରେଗୁଲାର ଯିବେ, କ୍ଲାସ୍ ଯିବେ। ଅଧିକ ଆପଣ ଯେଉଁ ଆପଣଙ୍କ ନିୟରେଷ୍ଟ ନଥିଲେ ଆପଣଙ୍କର +3 PG ଯାଇକି ଆପଣ ଦୂରାନ୍ତର ରହିବେ, ଯାଇକି ଏକ୍ସପେନ୍ସିଭ୍ ଆପଣ ଖର୍ଚ୍ଚ ବି ମଧ୍ୟ ପଡ଼ିବ, ଆପଣ ରହିବା ଖାଇବା ଖର୍ଚ୍ଚ ଦେବେ। ଡିଷ୍ଟାନ୍ସ ମୋଡ଼ରେ କିଛି ନାହିଁ, ଆପଣ କ୍ଲାସ୍ କରିବା ଆବଶ୍ୟକତା ନାହିଁ। ସେଲ୍ଫ ଷ୍ଟଡି କଲେ ଆପଣଙ୍କର ଏକ୍ଜାମିନେସନ୍ ଖାଲି ଦେବେ, ଆପଣ ଯାଇ 6 ମାସରେ ଥରେ ଯାଇକି ଏକ୍ଜାମିନେସନ୍ ଦେବେ, ତାପରେ ଆପଣଙ୍କର ପାସ୍ ହେବେ। ଆଉ ସାର୍ଟିଫିକେଟ୍ ସବୁ ଜାଗାରେ ଭ୍ୟାଲିଡ଼, ଯେତିକି ରେଗୁଲାର ଭ୍ୟାଲିଡ଼, ପ୍ରାଇଭେଟ୍ ସେତିକି ଭ୍ୟାଲିଡ଼। ବହୁତ ସାରା ପିଲା ମନରେ ଥାଏ ଯେ ଆମେ ରେଗୁଲାର ପ୍ରାଇଭେଟ୍ରେ ଡିଫରେନ୍ସେସ୍ କିଛି ଅଛି। କିଛି ବି ଡିଫରେନ୍ସ ନାହିଁ। ଏଇ ପ୍ରାଇଭେଟ୍ର ଏଇ ଯେଉଁ ଆପଣମାନେ ମୁଁ ଏଇ ଯେଉଁ ଆପଣଙ୍କ ଡିଷ୍ଟାନ୍ସରେ ଯେଉଁ ଆପଣମାନଙ୍କର କହିବି, ଯେଉଁ ଡିଷ୍ଟାନ୍ସରେ କରିକି ମଧ୍ୟ ପିଲା IAS, OAS, ଆପଣଙ୍କର ଯେତେ ଟପ୍ ଲେବୁଲ୍ର ଜବ୍ ଅଛି, ସବୁ ଜାଗାରେ ଆପଣମାନଙ୍କର ଡିଷ୍ଟାନ୍ସ ପିଲା ହିଁ ଅଛନ୍ତି। କାରଣ ଦେଖନ୍ତୁ, ରେଗୁଲାର ପିଲା ଜଣେ କରିବ, ସମୟ ଦେବ ଆପଣମାନଙ୍କର, ଆପଣ ଲଗଭଗ ଆପଣଙ୍କୁ 2 ବର୍ଷ ସମୟ ଦେବ, ସେ ଯାଇକି 3 ବର୍ଷ ସମୟ ଦେବ PG ପାଇଁ, PG +3 ପାଇଁ, PG ପାଇଁ 2 ବର୍ଷ ସମୟ ଦେବ। ଇଏ କ'ଣ ହେବ ନା, ଡିଷ୍ଟାନ୍ସରେ କଲେ ଆପଣ ଧର କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛନ୍ତି, ତା ସହିତ ଆପଣ ଡିଷ୍ଟାନ୍ସରେ କରିଦେଲେ ଆପଣଙ୍କର କୌଣସି ସମୟ ଦିଆଯିବନି। ଆପଣ କମ୍ପିଟେଟିଭ୍ ଫୁଲ୍ ପ୍ରିପାରେସନ୍ ହେଲେ ୟା ଭିତରେ ଆପଣଙ୍କର +3 PG ସରିଗଲା। କମ୍ ବି ପଇସା ଖର୍ଚ୍ଚ, ଟାଇମ୍ ବି ବଞ୍ଚିବ, ଭ୍ୟାଲିଡେସନ୍ ବି ସେମ୍ ରହିବ। ତାହେଲେ କ'ଣ ପାଇଁ ଆମେ ଡିଷ୍ଟାନ୍ସ ମୋଡ଼ରେ କରିବା ନାହିଁ? ହଁ, ଯେଉଁମାନଙ୍କର ଟିଚିଂ ଫିଲ୍ଡରେ ଅଛି କିମ୍ବା ଆପଣମାନଙ୍କର ଭଲ ନଲେଜ୍ ନେଇକି ଯିବାର ଅଛି, ଦେନ୍ ଆପଣଙ୍କ ରେଗୁଲାର ମୋଡ଼ରେ ଗଲେ ସେଟା ଆପଣଙ୍କର ନଲେଜ୍ ନେଇପାରିବେ। କିନ୍ତୁ ଆପଣ ଡିଷ୍ଟାନ୍ସ ମୋଡ଼ରେ ରହିକି ବି ମଧ୍ୟ ଆପଣ ଯଦି ସେଲ୍ଫ ଷ୍ଟଡି କରିକି ନଲେଜ୍ ନେଇପାରୁଛନ୍ତି, ଦେନ୍ ଆପଣଙ୍କ ସେଟା ବି। ତ ଆପଣମାନଙ୍କର ଆମ ଏଜୁକେସନ୍ ସିଷ୍ଟମ୍ ହିଁ ସେଇଆ। ଆପଣମାନଙ୍କର ଗ୍ରାଜୁଏସନ୍ର କୁ ନେଇକି ଆପଣମାନଙ୍କର ଯେଉଁମାନେ କ୍ୟାରିୟର ନେବା ପାଇଁ, ଥରେ ଆପଣ ଲେକ୍ଚରସିପ୍ ହେବା ପାଇଁ ଚାହୁଁଛନ୍ତି, ଆପଣ ସବଜେକ୍ଟ ବିଷୟରେ ନଲେଜ ଥିବା ଦରକାର। ଆପଣ ଯଦି ଚାହିଁବେ ସେଠି ରେଗୁଲାର କରିପାରିବେ। କିନ୍ତୁ ଆପଣମାନଙ୍କର ଯଦି କମ୍ପିଟେଟିଭ୍ ଲାଇନ୍ରେ ଯିବାର ଅଛି କିମ୍ବା ଆପଣ ଅଦର ସୋର୍ସରେ ଯିବାର ଅଛି, କେବଳ ଆପଣଙ୍କର ଗ୍ରାଜୁଏସନ୍ +3 ସାର୍ଟିଫିକେଟ୍ ଦରକାର, PG certificate ଦରକାର, ଦେନ୍ ଆପଣ ଡିଷ୍ଟାନ୍ସରେ କଲେ ଆପଣଙ୍କ ବେଟର୍ ରହିବ ମୋ ମତରେ। ତ ଆପଣମାନଙ୍କ ଆଜି ତମାମ ବିଷୟରେ ଆପଣମାନଙ୍କୁ ମୁଁ କହିଦେଲି, ଡିଷ୍ଟାନ୍ସ ମୋଡ଼ ଆଉ ରେଗୁଲାର ମୋଡ଼ର ବେନିଫିଟ୍ କ'ଣ, ଆଉ ଡିଷ୍ଟାନ୍ସରେ କଲେ କ'ଣ ପାଇଁ ବେନିଫିଟ୍। ଆଉ ଆଗାମୀ ଦିନକୁ ମଧ୍ୟ ଏଇ ଡିଷ୍ଟାନ୍ସରେ ଆପଣମାନଙ୍କୁ ଅଧିକରୁ ଅଧିକ କୋର୍ସ ବାହାରିବ ଆଉ ଅଧିକରୁ ଅଧିକ ପସନ୍ଦ କରିବେ ପିଲାମାନେ ଡିଷ୍ଟାନ୍ସ ମୋଡ଼ରେ କରିବା ପାଇଁ। ଆଉ ଗୋଟେ ମୁଁ ଏ କଥା ମଧ୍ୟ ଜଣାଇ ରଖୁଛି, ଡିଷ୍ଟାନ୍ସରେ ଯେଉଁମାନେ ଆପଣମାନଙ୍କୁ କହୁଛନ୍ତି ଯେ ଆପଣଙ୍କର ଭ୍ୟାଲିଡ଼ ହେବନି, ଦେଖନ୍ତୁ, ଇଗ୍ନୋ ଗୋଟେ ୟୁନିଭର୍ସିଟି, ଯେଉଁଟାକି ଦେଖନ୍ତୁ ନ୍ୟାକ୍ରେ AA+, ଯେଉଁମାନେ ନ୍ୟାକ୍ ଜାଣିଥିବେ ସେମାନେ ଜାଣିଥିବେ ଯେ ନ୍ୟାକ୍ ୟୁନିଭର୍ସିଟିମାନଙ୍କୁ ର୍ୟାଙ୍କ ଦେଇଥାଏ AA+ ଆପଣଙ୍କର। ଦେଖନ୍ତୁ, ଏଇଟା ଇଗ୍ନୋ ଗୋଟେ ନମ୍ବର 1 ୟୁନିଭର୍ସିଟି ଓପନ୍ ମାନେ ଦେଖନ୍ତୁ, ର୍ୟାଙ୍କ 1 ୟୁନିଭର୍ସିଟି ଆପଣଙ୍କର ଓପନ୍ ୟୁନିଭର୍ସିଟିରେ। ସେଇଭଳି ଭାବରେ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନିଜସ୍ୱ ଓଡ଼ିଶା ଗଭର୍ଣ୍ଣମେଣ୍ଟର ମଧ୍ୟ ଗୋଟେ ଅଛି, ଯେଉଁଟାକି ଓପନ୍ ୟୁନିଭର୍ସିଟି ଡିଷ୍ଟାନ୍ସ ମୋଡ଼ରେ ଡିସ୍କସନ୍ କୋର୍ସ ପ୍ରୋଭାଇଡ଼ କରିଥାଏ। ସିଏ ହେଉଛି ଆପଣଙ୍କର ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି, ଯେଉଁଟାକି ସମ୍ବଲପୁର ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କର ଇଏ କୋର୍ସ କଲେ ଆପଣଙ୍କର ସବୁ ଜାଗାରେ ଭ୍ୟାଲିଡ଼ ହେଇପାରିବେ, UGC recognise, ଆପଣଙ୍କର ସବୁ ଜାଗାରେ ଭ୍ୟାଲିଡ଼ ରହିବ। ତ ଆପଣମାନେ ଇଗ୍ନୋରେ କରିକି ବହୁତ ସାରା ପିଲା ଯଦି ଆପଣ ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରିବେ IGNOU aspirant, IGNOU student IAS, ଦେଖନ୍ତୁ ମୁଁ ଦେଖିଦେଉଛି, ଇଗ୍ନୋ ଷ୍ଟୁଡେଣ୍ଟ IAS, ଦେଖନ୍ତୁ, ବିକମ୍ ଦ IAS, ଦେଖନ୍ତୁ ଅନେକ ସାରା ଭିଡ଼ିଓ ଆସିବ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇ ଭ୍ୟାଲିଡିଟି ନାହିଁ। ଆପଣ ଦେଖନ୍ତୁ ଇଗ୍ନୋ ଷ୍ଟୁଡେଣ୍ଟ, ଦେଖନ୍ତୁ ବ୍ରେକିଂ ନ୍ୟୁଜ୍, IAS ଅଧିକାରୀ ହେଲା ମାନେ ଇଗ୍ନୋ ଷ୍ଟୁଡେଣ୍ଟ। ଦେଖନ୍ତୁ ଏଠି ବି ଦେଖନ୍ତୁ ଇଗ୍ନୋର UPSC clear କଲେ।
ଦେଖନ୍ତୁ, ଆପଣମାନେ UPSC, OPSC ଯେତେବେଳେ କ୍ଲିୟର କରୁଛନ୍ତି ସେ ସାର୍ଟିଫିକେଟ୍ ନେଇକି, ତାର ଆପଣଙ୍କ ମନରେ ଏଇ ସବୁ ଯେଉଁ ଭୁଲ ଧାରଣା ଅଛି ଯେ ଡିଷ୍ଟାନ୍ସ କୋର୍ସ କଲେ ଆମର ଭ୍ୟାଲିଡ଼ ହେବନି, ସେ ମନରୁ ହଟାନ୍ତୁ। ମୁଁ ଆଜି ଜାଣିବି ଆପଣମାନଙ୍କୁ କମ୍ପ୍ଲିଟ୍ ଭିଡ଼ିଓଟି ଲଙ୍ଗ୍ ହେଇପାରେ, କିନ୍ତୁ କମ୍ପ୍ଲିଟ୍ ଆପଣ ବାଇ ବିଟ୍ କହିବି ଆପଣଙ୍କର ଡିଷ୍ଟାନ୍ସ କୋର୍ସ କଲେ ଆପଣଙ୍କର କେତେ ସାରା ଭ୍ୟାଲିଡ଼ ହେଇପାରିବ ଏବଂ କେଉଁ ମୋର ଆପଣଙ୍କର କେତେ ପଇସା ଲାଗିଥାଏ, ସେମିଷ୍ଟାର ୱାଇଜ୍ ଏକ୍ଜାମିନେସନ୍ ହୁଏ କି ସେ ଆପଣ ଇୟରଲି ଏକ୍ଜାମିନେସନ୍ ହୁଏ, PG ପାଇଁ କେତେ ପଇସା ଲାଗେ, UG ପାଇଁ କେତେ ପଇସା ଲାଗେ, କେତେ ବର୍ଷ ସମୟ ଲାଗେ, ତାର ଷ୍ଟ୍ରକ୍ଚର କ'ଣ ଅଛି, କେମିତି ଆମେ ପାସ୍ କରିପାରିବା, କେମିତି ଆଡ଼ମିସନ୍ କରିପାରିବା, ଏ ସମସ୍ତ ଇନଫର୍ମେସନ୍ ଆପଣମାନଙ୍କ ଭିଡ଼ିଓଟି ପାଇବା ପାଇଁ ଚାହିଁବେ। ଯଦି ଆପଣଙ୍କ ଡିଷ୍ଟାନ୍ସ ମୋଡ଼ରେ ଆପଣଙ୍କ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି ଏବଂ ଏପର୍ଯ୍ୟନ୍ତ ଆପଣ ଅନିଲ ଏଜୁକେସନ୍ ଆପ୍ ମାନେ ଚ୍ୟାନେଲକୁ ମାନେ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିକି ଅଲ୍ ବେଲ୍ ଆଇକନ୍ ଅନ୍ ରଖିବେ, ଯେଉଁଟାକି ପ୍ରତ୍ୟେକଟି ଇନଫର୍ମେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯଦି ଆପଣ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ସବୁ ଲିଙ୍କ୍ ଅଛି, ଆପଣ ଜଏନ୍ ହେଇପାରିବେ। ନହେଲେ ଆପଣ ଏଇ ଭିଡ଼ିଓ 3 ମୋର୍ ଲିଙ୍କ୍ ଅଛି, ଆପଣ ଏଇଠି ଉପରେ କ୍ଲିକ୍ କଲେ ମଧ୍ୟ ଆପଣଙ୍କ ସବୁ ଆପଣ ଆମ ଆପ୍ଲିକେସନ୍ ଡାଉନଲୋଡ଼ କରିପାରିବେ, ଆପ୍ଲିକେସନ୍ର କ୍ଲାସେସ୍, ନୋଟ୍, ଆପଣ ସମସ୍ତ ଇନଫର୍ମେସନ୍ ପାଇପାରିବେ। ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍, ଆପଣ ଇଗ୍ନୋର ଯେଉଁମାନେ ଆଡ଼ମିସନ୍ କରିବେ ସେମାନେ ଇଗ୍ନୋରରେ ମଧ୍ୟ ଆପଣମାନଙ୍କର ଗ୍ରୁପ୍ ଲିଙ୍କ୍ ଅଛି, Telegram group link description join ହେଇପାରିବେ। ମୁଁ ଆଜି OSU ବିଷୟରେ କିଛି କହିବିନି, କାରଣ ଏବେ OSUରେ ଆଡ଼ମିସନ୍ କଣ୍ଟିନ୍ୟୁ ନାହିଁ, ଏବେ ଇଗ୍ନୋରେ ଆଡ଼ମିସନ୍ କଣ୍ଟିନ୍ୟୁ ଅଛି। ମୁଁ ଆଜି ଇଗ୍ନୋ ବିଷୟରେ ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେବି ଆପଣମାନଙ୍କର ବିଷୟରେ। ତ ପ୍ରଥମେ ଜାଣନ୍ତୁ, ଇଗ୍ନୋରେ ଆଡ଼ମିସନ୍ ଚାଲିଛି। ଆପଣ PG ଚାହାନ୍ତୁ, UG ଚାହାନ୍ତି, ଆପଣ ସାର୍ଟିଫିକେଟ୍ ପ୍ରୋଗ୍ରାମ୍ ହେଉ, ଡିପ୍ଲୋମା ପ୍ରୋଗ୍ରାମ୍ ହେଉ, ଆପଣ କରିପାରିବେ। ଯେଉଁଟାକି ଲାଷ୍ଟ ଡେଟ୍ ଆପଣ 31 ଜାନୁଆରୀ ରହିଛି, ପରବର୍ତ୍ତୀ ସମୟରେ ଏଇଟା ଘୁଞ୍ଚିବ ବା ଏକ୍ସଟେନସନ୍ ହେବ ବା ଏକ୍ସଟେଣ୍ଡ ହେବ। ତ କିନ୍ତୁ ଆପଣ ଆଡ଼ମିସନ୍ କରିବା ପୂର୍ବରୁ ଆପଣଙ୍କ DBID ଥିବା ଦରକାର। ଆପଣ ଯାଇକି ଡିଷ୍ଟାନ୍ସ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ DE by D, ଦେଖନ୍ତୁ ଏଇ ଦେଖେଇ ଦେଉଛି DEBID, DBID। ଯଦି ଅନିଲ ଏଜୁକେସନ୍ ଆଟା ସର୍ଚ୍ଚ କରିବେ, ଗୋଟେ ଭିଡ଼ିଓ ଆସିବ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଆସିଗଲା। ଏଇ ଭିଡ଼ିଓଟା ଆପଣ ଦେଖିଦେବେ, ଆପଣମାନେ ଜାଣିପାରିବେ DEBID କେମିତି କ୍ରିଏଟ୍ କରାଯାଏ। ତ ପ୍ରଥମେ ଆପଣ ଦେଖନ୍ତୁ, ଆପଣ ଯଦି ଇଗ୍ନୋରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି +3 କିମ୍ବା PG, ଆପଣ ଦେଖନ୍ତୁ ଇଗ୍ନୋରେ ଏଇଟା କୌଣସି ଆପଣମାନଙ୍କୁ ମାନେ ବାଇ ହ୍ୟାଣ୍ଡରେ ଆପଣଙ୍କୁ ଯିବାକୁ ପଡ଼ିବନି। ଆପଣଙ୍କୁ ଆପଣଙ୍କର ଅନଲାଇନ୍ ଆଡ଼ମିସନ୍ କରିବେ, ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବେ, କେବଳ ଏକ୍ଜାମ୍ ଦେବାକୁ ଆପଣଙ୍କ ସେମିଷ୍ଟାର ୱାଇଜ୍ ଆପଣ ଇୟରଲି ଯେଉଁଟା ହୋଇଥିବ ଆପଣମାନେ ଦେବେ। ଆପଣ ପ୍ରୋଗ୍ରାମ୍ ଡିଟେଲ୍ସକୁ ଯେତେବେଳେ ଯିବେ, ଆପଣମାନଙ୍କର ପ୍ରୋଗ୍ରାମ୍ ଡିଟେଲ୍ସ କଲା ପରେ ଏଇଠି ସର୍ଚ୍ଚ କରିବେ BA। ଦେଖନ୍ତୁ, BA ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ରହୁଛି, ଆପଣ ଜାଣିପାରୁନାହାନ୍ତି, ତାହେଲେ ମୋତେ ମୋ ନମ୍ବରରେ ମଧ୍ୟ ମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ, ଯଦ୍ୱାରା କି ଆପଣମାନଙ୍କର ମୁଁ ଗାଇଡ଼ାନ୍ସ କରିଦେବି। ଯେଉଁଟା ମୋ ନମ୍ବର ମଧ୍ୟ ନୋଟ୍ ରଖନ୍ତୁ, 6372885995। ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ, ଯଦ୍ୱାରା କି ଆପଣଙ୍କର ସମସ୍ତ ଗାଇଡ଼ାନ୍ସ ମଧ୍ୟ ମୁଁ ଫ୍ରି ଅଫ୍ କଷ୍ଟରେ ଦେଇଦେବି। କିନ୍ତୁ ବ୍ୟସ୍ତ ହେବେନି, ମେସେଜ୍ କରିଦେଲା ପରେ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେବେନି, ଟିକେ ସମୟ ଲାଗିବ, ମୁଁ ଯେତେବେଳେ ଫ୍ରି ହେବି ଦେଇଦେବି। ତ ଏ ଯେଉଁ ଆପଣଙ୍କର ଯଦି BA search କରିବେ, ଦେନ୍ ଆପଣଙ୍କର ସମସ୍ତ BA ପ୍ରୋଗ୍ରାମର ଡିଟେଲ୍ସ ଆପଣଙ୍କ ଆସିଯିବ। ଦେଖନ୍ତୁ, ଇଗ୍ନୋର ଅଧିକ 300ରୁ ଅଧିକ କୋର୍ସ ଅଛି ଆପଣମାନଙ୍କର। ଦେଖନ୍ତୁ, ଆପଣ ଯଦି BA programme ଏଇଠି ଯାଇକି ସର୍ଚ୍ଚ କରିବେ ଖାଲି BA, ଦେଖନ୍ତୁ ଆପଣଙ୍କ ଅନେକ ପ୍ରୋଗ୍ରାମ ଆସିଯିବ। ତ ଦେଖନ୍ତୁ, Bachelor of Arts Economics, Bachelor of Arts History, Bachelor of Arts Economics। ଆପଣ କେଉଁ ଅନର୍ସରେ ନେଇକି ଆପଣ କ୍ୟାରିୟରକୁ ଯିବା ପାଇଁ ଚାହୁଁଛନ୍ତି, ତ ଆପଣ ସେଇଟା ଯିବେ। ଏଥର ମୁଁ ହିଷ୍ଟ୍ରି ଉପରେ କ୍ଲିକ୍ କଲି। ହିଷ୍ଟ୍ରି ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମସ୍ତ ଡିଟେଲ୍ସ ସେଇଠି ଆସିଗଲା। ଦେଖନ୍ତୁ, ଏଇଠି ଆପଣ ଦେଖେଇ ଦେଇପାରୁଥିବେ, ଏଇଠି ମଧ୍ୟ ଆପଣ ଦେଖିପାରୁଥିବେ। ଦେଖନ୍ତୁ, 3 ବର୍ଷ, 3 ବର୍ଷର କୋର୍ସ, ମାନେ ଆପଣଙ୍କୁ 3 ବର୍ଷ ରହିବ। ମିଡ଼ିୟମ୍ ଆପଣଙ୍କୁ ଇଂଲିଶ, ହିନ୍ଦୀ ମିଡ଼ିୟମ୍ ରହିପାରିବ। ଆପଣ ଇଂଲିଶ ମିଡ଼ିୟମ୍ ନେଇପାରନ୍ତି, ନହେଲେ ହିନ୍ଦୀ ମିଡ଼ିୟମ୍ ନେଇପାରନ୍ତି। ତ ଆପଣଙ୍କର ରହିଲା ଆପଣଙ୍କ କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର? ଆପଣ +3 କରିବା ପାଇଁ, ମାନେ ଗ୍ରାଜୁଏସନ୍ କରିବା ପାଇଁ ଆପଣ ନର୍ମାଲ୍ +2 ପାସ୍ ହେଇଥିବା ଦରକାର। କେତେ ପରସେଣ୍ଟେଜ୍ କିଛି ବି ରିକ୍ୱାରମେଣ୍ଟ ନାହିଁ। ଆପଣଙ୍କୁ ପ୍ରତ୍ୟେକ ବର୍ଷ 5,000 ଟଙ୍କା ଆପଣଙ୍କର ପଡ଼ିବ BA ପାଇଁ, କୋର୍ସ ପାଇଁ ବା +3 ପାଇଁ, ମାନେ ଆପଣଙ୍କୁ 3 ବର୍ଷରେ ଆପଣଙ୍କୁ 15,000 ଟଙ୍କା ପଡ଼ିବ। ତ ଏଇଟା ରହିଲା ଆପଣଙ୍କ କୋର୍ସ ଡିଟେଲ୍ସ। ଆପଣଙ୍କ ଆଡ଼ମିସନ୍ କରିବେ କେମିତି, ମୁଁ ଗୋଟେ ଭିଡ଼ିଓ ଆପଣମାନଙ୍କର ଯେଉଁ ଆପଣ ଚ୍ୟାନେଲକୁ ଯିବେ, ଅନିଲ ଏଜୁକେସନ୍ ଆଡା ଚ୍ୟାନେଲ୍ ସର୍ଚ୍ଚ କରିବେ, ୟୁଟ୍ୟୁବରେ ଯାଇକି ଅନିଲ ଏଜୁକେସନ୍ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ କ'ଣ କରିବେ ନା, ଏଇଠି ଆପଣ ଯାଇକି କ'ଣ କରିବେ ନା, ଏଇଠି ପ୍ଲେ ଲିଷ୍ଟ ଗଲା ପରେ ଦେଖନ୍ତୁ, ଏଇଠି ଇଗ୍ନୋର ଗୋଟେ ପ୍ଲେ ଲିଷ୍ଟ ଅଛି। ଏଇଠି ଦେଖନ୍ତୁ, 16ଟା ଭିଡ଼ିଓ ଅପଲୋଡ଼ ହେଇଛି, 17ଟା ଭିଡ଼ିଓ। ତ ଆପଣ ସେଇଠି ଯାଇକି ଆପଣ ସେ ପ୍ଲେ ଲିଷ୍ଟ ଦେଖିଲା ପରେ ଇଗ୍ନୋର ଆଡ଼ମିସନ୍ ଡିଟେଲ୍ସ ମଧ୍ୟ ଆପଣ ସେଇଠି ଭିଡ଼ିଓ ପାଇପାରିବେ। ତ ପ୍ରଥମ କଲା, ତ ଆପଣ ଦେଖନ୍ତୁ କେଉଁ କଲେଜରେ ଆଡ଼ମିସନ୍ କରିବେ। ପ୍ରଥମେ ଆପଣଙ୍କ ଯେତେବେଳେ ଆଡ଼ମିସନ୍ କରିବେ, ଆପଣ କେଉଁ କଲେଜ ଆପଣ ଆଡ଼ମିସନ୍ କରିବେ, ଏଇଟା ଅନଲାଇନ୍ କରିବେ। ତ ଆମ ଓଡ଼ିଶାରେ ମଧ୍ୟ ବହୁତ ସାରା ୟୁନିଭର୍ସିଟି କଲେଜ ଅଛି, ଯେଉଁଟାକି ଆପଣଙ୍କର ଆଭେଲେବୁଲ୍ ଅଛି। ତ ଆପଣମାନେ ଦେଖିପାରିବେ, ଆମ ଓଡ଼ିଶାର ଭୁବନେଶ୍ୱର ଥିବ, ଅନୁଗୁଳ ଥିବ, କୋରାପୁଟ ଥିବ, ଆପଣଙ୍କ ଦେଖିବେ। ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇଠି ଭୁବନେଶ୍ୱର ଅଣ୍ଡରରେ ସବୁ କଲେଜ ହେଲା। ଦେଖନ୍ତୁ, ଏଠି ମାନେ ଅଲମୋଷ୍ଟ ଅଲ୍ ଓଡ଼ିଶାର ପ୍ରତ୍ୟେକଟି ଡିଷ୍ଟ୍ରିକ୍ଟରେ ଆପଣଙ୍କର ଦୁଇ ଚାରିଟା ଇଗ୍ନୋ କଲେଜ ଥିବ। ତ ଆପଣମାନେ ଦେଖନ୍ତୁ, ଏଇଠି BJP college, ଏଟା ଭଦ୍ରକ କଲେଜ, DD college Jaleswar. ଆପଣଙ୍କ ଦେଖନ୍ତୁ, ଭୁବନେଶ୍ୱର ଅଣ୍ଡରରେ କେତେ ଗୁଡ଼ିଏ କଲେଜ ଆପଣ ଯାଉ ଦେଖନ୍ତୁ ଏଇଠି। ତ ଆପଣଙ୍କର ଏଇଠି ଆପଣଙ୍କର ସମସ୍ତ ଅଲମୋଷ୍ଟ ଦେଖନ୍ତୁ ବହୁତ ସାରା, ମାନେ ମୁଁ କହୁଛି ଟୋଟାଲ୍ 30ଟା ଡିଷ୍ଟ୍ରିକ୍ଟରୁ ଆମ 30ଟା ଡିଷ୍ଟ୍ରିକ୍ଟ ଆପଣମାନଙ୍କର ଆମର ଥିବ। ଯେଉଁ କଲେଜ ଆପଣଙ୍କୁ ନିୟରେଷ୍ଟ ହେବ, ସେଇ କଲେଜରେ ଆପଣଙ୍କ ଆଡ଼ମିସନ୍ ସମୟରେ ଦେଇପାରିବେ। ଇଏ ହେଉଛି ଆପଣଙ୍କର PG details, ଆପଣଙ୍କ UGରେ ରହିଲା। ଦେଖନ୍ତୁ, ଆଡ଼ମିସନ୍ 30 ତାରିଖ ରହିଛି ଲାଷ୍ଟ ଡେଟ୍। ପରବର୍ତ୍ତୀ ସମୟ ଯଦି ଆପଣ ଗ୍ରାଜୁଏସନ୍ କରିବା ପାଇଁ ଚାହୁଁଛନ୍ତି ଇଗ୍ନୋରେ, ଆପଣ ଆଡ଼ମିସନ୍ କରିଦିଅନ୍ତୁ। ଆସାଇନମେଣ୍ଟ ଆପଣଙ୍କର ଯଦି ଏଇଟା ଇୟରଲି ବେସ୍ରେ ଏକ୍ଜାମିନେସନ୍ ହୁଏ, ଆପଣ ଆସାଇନମେଣ୍ଟ ଆପଣଙ୍କ ଯଦି ଏବେ ଆଡ଼ମିସନ୍ କରୁଛନ୍ତି, ଆପଣଙ୍କର ଡିସେମ୍ବର, ଏବେ ଜାନୁଆରୀ ଆଡ଼ମିସନ୍ କରୁଛନ୍ତି, ଆପଣ ଡିସେମ୍ବର, ସରି, ଆପଣ ଡିସେମ୍ବର ଆପଣଙ୍କର 2025ରେ ଆପଣଙ୍କ ଏକ୍ଜାମିନେସନ୍ ହେବ। ଆଉ ସେପ୍ଟେମ୍ବରରେ ଆପଣମାନଙ୍କର ଆସାଇନମେଣ୍ଟ ଆସିବ। ଆସାଇନମେଣ୍ଟ କ'ଣ ଆପଣଙ୍କ ଯେମିତି କ'ଣ ମୁଁ ଡିଟେଲ୍ସ କହୁଛି, କାହିଁକିନା ବହୁତ ସାରା ପିଲା ଯେତେବେଳେ ରେଗୁଲାରରୁ ଆସୁଛନ୍ତି ଡିଷ୍ଟାନ୍ସକୁ ଆପଣ ଜାଣିପାରିବେନି। ତ ଆପଣମାନଙ୍କର ଆସାଇନମେଣ୍ଟ ଆପଣଙ୍କର କେବେ ହେବ ନା ୟା ପରେ PG details ମୁଁ କହିବି, ଟିକେ ଧୈର୍ଯ୍ୟ ଧରନ୍ତୁ। ଦେଖନ୍ତୁ, ଆସାଇନମେଣ୍ଟ ଯେତେବେଳେ ଆପଣଙ୍କର ଆସିବ, ଆସାଇନମେଣ୍ଟ କ'ଣ ଆପଣଙ୍କର ଯେଉଁ ଇଣ୍ଟରନାଲ୍ ଏକ୍ଜାମିନେସନ୍ ହୁଏ ଯେଉଁ ରେଗୁଲାର ପିଲାଙ୍କର, ସେଇଟା ଏଠି ଇଣ୍ଟରନାଲ୍ ଏକ୍ଜାମିନେସନ୍ ହୁଏନି। ସେ ଇଣ୍ଟରନାଲ୍ ଏକ୍ଜାମିନେସନ୍କୁ କ୍ୱେଶ୍ଚନ୍ ଦେଇଦେବେ, ସେଇଟା ଆପଣ ଘରେ ଲେଖିକି ଖାତା ବହି ସବୁ ଦେଖିକି ନେଇକି ଲେଖିକି ନେଇ ଡିପୋଜିଟ୍ କରିଦେଇକି ଆସିବେ। ସେଇଟା ହେଉଛି ଆପଣ ଇଣ୍ଟରନାଲ୍ ବା ସେଇଟାକୁ ଆପଣ ଏଠି ଆସାଇନମେଣ୍ଟ କୁହାଯାଉଛି। ସେମିଷ୍ଟାର ଏକ୍ଜାମିନେସନ୍ ଆପଣ ଯେଉଁ କଲେଜରେ ଆଡ଼ମିସନ୍ କରିଥିବେ, ଯେଉଁ ଷ୍ଟଡି ସେଣ୍ଟରରେ ଆପଣଙ୍କୁ ଆଡ଼ମିସନ୍ କରିଥିବେ, ସେଇ ଷ୍ଟଡି ସେଣ୍ଟରରେ ଯାଇକି ବାଇ ପୋଷ୍ଟ ଫିଜିକାଲିରେ ଆପଣମାନଙ୍କର, ବାଇ ପୋଷ୍ଟ ନୁହଁ, ଫିଜିକାଲି ମୋଡ଼ରେ ଆପଣ ଯାଇକି ଏକ୍ଜାମିନେସନ୍ ଦେଇକି ଆସିବେ। ଏତିକି ହେଉଛି ଡିଟେଲ୍ସ ଆପଣମାନଙ୍କର। ଆପଣଙ୍କ ସମସ୍ତ ପ୍ରୋଗ୍ରାମ ସେଭଳିଆ ପ୍ରୋଗ୍ରାମ ଇନଫର୍ମେସନକୁ ଯିବେ। ପ୍ରୋଗ୍ରାମ ଇନଫର୍ମେସନ୍ ଯାଇସାରିଲା ପରେ ଆପଣ ଯେଉଁ କୋର୍ସ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି ସେଇଠି ଆପଣ ସର୍ଚ୍ଚ କରିଦେବେ, ଆସିଯିବ। ଧର ଆପଣ ମୁଁ କହୁଛି ଇଂଲିଶରେ ଆଡ଼ମିସନ୍ କରିବା ପାଇଁ, ଆପଣ କିଛି ଜାଣିନାହାନ୍ତି, ଆପଣ ଇଂଲିଶ ସର୍ଚ୍ଚ କରିବେ। ଇଂଲିଶ ଦେଖନ୍ତୁ, ଏଇଟା ବ୍ୟାଚଲର ଆର୍ଟ୍ସ। ଆପଣ ଇଂଲିଶ PG କରିବା ପାଇଁ ଚାହୁଁଛନ୍ତି କି UG କରିବା ପାଇଁ ଚାହୁଁଛନ୍ତି? ଧର ମୁଁ PG programme ଏବେ ଡିଟେଲ୍ସ କହୁଛି, ଏବେ PG ପିଲା ଆସ ଦେଖିଦିଅ। ଦେଖନ୍ତୁ, ଏଇଟା ଧର ଇଂଲିଶରେ ମୁଁ PG କରିବା ପାଇଁ ଚାହୁଁଛି। ଦେଖନ୍ତୁ, ଏଇଟା ମୋର ଉପରେ, ମୋର ରିଡ୍ ମୋର ଉପରେ କ୍ଲିକ୍ କରିବେ। ସିମ୍ପଲ୍ ଆପଣଙ୍କର 2 ବର୍ଷର PG ରହୁଛି କୋର୍ସ, ମିଡ଼ିୟମ୍ ଇଂଲିଶ ରହୁଛି। ଯେହେତୁ ଇଂଲିଶଟା ନହେଲେ ଅଦର ସୋର୍ସ ହେଲେ ଇଂଲିଶ ରହିବ, ହିନ୍ଦୀ ରହିବ, ଯେହେତୁ ଲିଟରେଚରଟା କେବଳ ଇଂଲିଶ ରହିଲା। ତ ଆପଣଙ୍କୁ କ'ଣ ନା ଆପଣ ଟୋଟାଲ ଆପଣ କିଛି ନାହିଁ, ଆପଣଙ୍କର କୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଯଦି +3 କରିଛନ୍ତି ଆପଣ PG କରିପାରିବେ। କୌଣସି ପରସେଣ୍ଟେଜର ଆବଶ୍ୟକତା ନାହିଁ। ଏଠି କୌଣସି ଫର୍ମ ଫିଲ୍ଅପ୍ ପଡ଼ିବନି ଆଡ଼ମିସନ୍ ପାଇଁ, ଡାଇରେକ୍ଟ ଆଡ଼ମିସନ୍। ଏଠି ଆପଣ PG କରିବା ପାଇଁ ଆପଣଙ୍କ ପ୍ରତ୍ୟେକ ବର୍ଷକୁ 7,700, ମାନେ ଟୋଟାଲ୍ ଆପଣଙ୍କର 15,400 ଟଙ୍କା ଆପଣଙ୍କର PG ପାଇଁ ପଡ଼ିବ 2 ବର୍ଷରେ। ଆପଣ ଫାଷ୍ଟ ଆଡ଼ମିସନ୍ କରିବେ 7,700 ଦେବେ, ପୁଣି ସେକେଣ୍ଡ ଇୟର୍ ଯେତେବେଳେ ଆପଣ ହେଇଯିବ, ଫାଷ୍ଟ ଇୟର୍ ସରିଯିବ, ପୁଣି ଆପଣଙ୍କର ଦେବେ। ଆପଣଙ୍କର ଗୋଟିଏ ବର୍ଷକୁ ଗୋଟିଏ ଥର ଏକ୍ଜାମିନେସନ୍ ହେବ PGରେ। ଦେଖନ୍ତୁ, ମୁଁ କହିଦେଉଛି, ଦେଖନ୍ତୁ, ଗୋଟିଏ ଥର ଆପଣ ଏକ୍ଜାମିନେସନ୍ ଦେବେ। ତାହେଲେ ଏବେ ଆଡ଼ମିସନ୍ କଲେ ଆପଣ ଯାଇ ଡିସେମ୍ବରରେ ଏକ୍ଜାମିନେସନ୍ ଦେବେ। ତା ପୂର୍ବରୁ ଆପଣ ସେପ୍ଟେମ୍ବର ଆସାଇନମେଣ୍ଟ ଆସିବ, ଲେଖିକି ଦେଇଦେବେ, ସେମିଷ୍ଟାର ଏକ୍ଜାମିନେସନ୍ ଦେଇଦେବେ। ପୁଣି ସେ ଫାଷ୍ଟ ଇୟର୍ ପଳେଇଲା, ପୁଣି ସେକେଣ୍ଡ ଇୟର୍ ସେଭଳିଆ କରିଦେବେ, ଦେନ୍ ଆପଣଙ୍କୁ ପାସ୍ ହେଇଯିବେ। ଆଉ ଯେତେ ଇଚ୍ ଆଣ୍ଡ ଏଭ୍ରି ଇନଫର୍ମେସନ୍, ଆପଣଙ୍କର ପ୍ରତ୍ୟେକଟି ଇନଫର୍ମେସନ୍ ଆପଣ ଯଦି ଚ୍ୟାନେଲ୍ ସହିତ ଯୋଡ଼ିକି ଥିବେ, ମୁଁ ଯେତେବେଳେ ଆସାଇନମେଣ୍ଟ ଆସିବ, ଯେତେବେଳେ ନୋଟ୍ସ ଆସିବ, ସେତେବେଳେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବି। ସେଥିପାଇଁ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କହିଲି ନା। ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିଲେ ଶୁଣ ଆପଣଙ୍କର ପ୍ରତ୍ୟେକ ଇନଫର୍ମେସନ୍ ଆପଣ ସଠିକ୍ ଇନଫର୍ମେସନ୍ ସଠିକ୍ ସମୟରେ ପାଇପାରିବେ। ତ ଇଏ ଯେଉଁ ଆପଣ ଯେଉଁ ଡିଟେଲ୍ସ ହେଲେ ଆପଣଙ୍କର ଏଇ ଯଦି ଦେଖନ୍ତୁ ଆପଣ କେତୋଟି କ୍ରେଡ଼ିଟ୍ ରହିଛି। ଏ କ୍ରେଡ଼ିଟ୍ କ'ଣ ଆପଣଙ୍କ ବୁକ୍ ସିଷ୍ଟମ୍, ମାନେ ଫାର୍ଷ୍ଟ ଇୟର୍ରେ ଆପଣଙ୍କର କ'ଣ ମଡୁଲ୍ ରହିବ, ସେକେଣ୍ଡ ଇୟର୍ରେ କ'ଣ ମଡୁଲ୍ ରହିବ, ଆପଣଙ୍କର ଏ ସମସ୍ତ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେଖନ୍ତୁ ଏଠି ଲେଖା ହେଇଛି ଫାର୍ଷ୍ଟ ଇୟର୍ କମ୍ପଲସରି ପେପର ଏତିକି ରହିଲା। ଦେନ୍ ଆପଣ ଦେଖନ୍ତୁ ଏସବୁ ଜିନିଷ ଡିଟେଲ୍ସ ଆପଣ ମୁଁ ଆପଣଙ୍କୁ ଡିଟେଲ୍ସ ଆପଣ ବାଇ ବିଟ୍ ଆପଣଙ୍କୁ ଗୋଟେ ଗୋଟେ ଭିଡ଼ିଓ ଆଣିବି, ସବଜେକ୍ଟ ୱାଇଜ୍ ଇଂଲିଶରେ କଲେ କେତେ ପଇସା ଆସିବ, କ'ଣ ଡିଟେଲ୍ସ ଆସିବ, ଚ୍ୟାନେଲ୍ ସହିତ ଯୋଡ଼ିଥିଲେ ସେଭଳିଆ ଆପଣ କେଉଁ କଲେଜରେ ଆଡ଼ମିସନ୍ କରିବେ ମଧ୍ୟ ଆପଣ ଦେଖିପାରିବେ। ଇଏ ହେଉଛି ଆପଣଙ୍କର ଆଡ଼ମିସନ୍ ପ୍ରୋସେସ୍। ଆପଣଙ୍କୁ ଏଠି କୌଣସି ଯିବାକୁ ପଡ଼ିବନି, ଆପଣଙ୍କର ବାଇ ପୋଷ୍ଟ ଆପଣଙ୍କର ସବୁ କିଛି ଆପଣ ଡାଇରେକ୍ଟ। ଏଠି କୌଣସି କଲେଜ ସହିତ ବିଶେଷ କରି ସମ୍ପର୍କ ନଥାଏ। ଏଠି ଆପଣଙ୍କର ଅନଲାଇନ୍ ଆଡ଼ମିସନ୍ କରିବେ ପ୍ରଥମ। ଏଠି କୌଣସି ଫର୍ମ ପକାଇବାକୁ ପଡ଼ିବନି ଆପଣଙ୍କୁ। ଦେଖନ୍ତୁ, ଏଠି ଆପଣଙ୍କୁ କୌଣସି ଫର୍ମ ପକାଇବାକୁ ପଡ଼ିବନି, ଯେମିତି ରେଗୁଲାର ଫର୍ମ ପକାଇବେ, ତାପରେ କଲେଜ ସିଲେକ୍ସନ୍ ହେବ, ତାପରେ ଯାଇକି ଆଡ଼ମିସନ୍। ଏଠି ନାହିଁ, ଏଠି ଡାଇରେକ୍ଟ ଆଡ଼ମିସନ୍ ହେବ। ଏଠି ଡାଇରେକ୍ଟ ଆଡ଼ମିସନ୍ ଆପଣମାନଙ୍କର, ଏଠି ଡାଇରେକ୍ଟ ଆଡ଼ମିସନ୍, ଏଠି ଅନଲାଇନ୍ ମୋଡ଼ରେ ଆପଣ ଡାଇରେକ୍ଟ ଆଡ଼ମିସନ୍ କରିବେ। ଆଉ ଫି କଥା ମୁଁ ଆପଣଙ୍କୁ କହିଦେଲି। ଆପଣ ଯେକୌଣସି ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆପଣ ଏଇଠି ସିମ୍ପଲ୍ ଆପଣ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି ଆପଣ ଆଡ଼ମିସନ୍ ଡିଟେଲ୍ସରେ ଏଇ ଭିଡ଼ିଓ ଏଇ ୱେବସାଇଟ୍ର ଲିଙ୍କ୍, ନହେଲେ ଆପଣ ଇଗ୍ନୋ ଆଡ଼ମିସନ୍ 2025 ସର୍ଚ୍ଚ କଲେ ଆସିବ। ଏଇଟା କ୍ଲିକ୍ କଲା ପରେ ମଧ୍ୟ ଆପଣମାନେ ଏଇ ୱେବସାଇଟ୍କି ଡାଇରେକ୍ଟ ଆସିବେ। ଏଇ ପ୍ରୋଗ୍ରାମ୍ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଯାଇ ସର୍ଚ୍ଚ କରିବେ, ପ୍ରତ୍ୟେକଟି ପ୍ରୋଗ୍ରାମ୍ ବିଷୟରେ ପାଇପାରିବେ। ତ ଏଇଭଳି ଭାବରେ ଆପଣଙ୍କର ଡିଷ୍ଟାନ୍ସ ମୋଡ଼ରେ ଆପଣଙ୍କ ଆଡ଼ମିସନ୍ କରିପାରିବେ। ଇଏ ମନରେ ଯେଉଁ ଆମର ସମାଜରେ ବା ସୋସାଇଟିରେ ଗୋଟେ ଭୁଲ ବା ରଙ୍ଗ ଇନଫର୍ମେସନ୍ ଆପଣଙ୍କ ସାର୍କୁଲେସନ୍ ହେଉଛି ଯେ ଆପଣଙ୍କ ଡିଷ୍ଟାନ୍ସରେ କଲେ ସାର୍ଟିଫିକେଟ୍ ଭ୍ୟାଲିଡ଼ ହେବ ନାହିଁ, ତ ଭୁଲ ଇନଫର୍ମେସନ୍। ଡିଷ୍ଟାନ୍ସରେ ସାର୍ଟିଫିକେଟ୍ ସମ୍ପୂର୍ଣ୍ଣ ଭ୍ୟାଲିଡ଼, ରେଗୁଲାର ଯେଉଁଠି ଭ୍ୟାଲିଡ଼ ହେଇପାରିବ ସାର୍ଟିଫିକେଟ୍ ଡିଷ୍ଟାନ୍ସରେ ସେଇଠି କରିପାରିବେ। ଆଉ ଇଏ କଥା ମଧ୍ୟ ମୁଁ କହିଦେଉଛି, ଇଗ୍ନୋରେ ଅଲମୋଷ୍ଟ 1 କରୋଡ଼ ପ୍ଲସ୍ ଆପଣଙ୍କର ଷ୍ଟୁଡେଣ୍ଟ ପାସ୍ ହେଇକି ସାରିସାରିଲେଣି। ମାନେ 1 କରୋଡ଼, ୱାର୍ଲଡରେ ସବୁଠୁ ଅଧିକ ପଢ଼ୁଥିବା ୟୁନିଭର୍ସିଟି ହେଉଛି ଇଗ୍ନୋ। ତ ସେଥିପାଇଁ ଆପଣମାନଙ୍କର କୌଣସି ପ୍ରକାର ଡାଉଟ୍ ରହିବା ଆବଶ୍ୟକତା ନାହିଁ। ଆପଣଙ୍କର ପ୍ରତ୍ୟେକଟି ଆପଣ ସିନିୟର ଆପଣ ଜୁନିୟରକୁ ପଚାରନ୍ତୁ, ଇଗ୍ନୋ ଡିଷ୍ଟାନ୍ସ ମୋଡ଼ରେ କୋର୍ସ କଲେ କରୁଛନ୍ତି ମଧ୍ୟ। ତ ଆପଣମାନଙ୍କର ଆଡ଼ମିସନ୍ ଯଦି କରିବା ପାଇଁ ଚାହୁଁଛନ୍ତି ଡିଷ୍ଟାନ୍ସରେ, ଆପଣଙ୍କର ଅଲଗା କୌଣସି କାମରେ ଅଛି ଆପଣ। ହଁ, ଆଉ ଗୋଟେ କଥା ହେଉଛି, ରେଗୁଲାର ତ ସେମାନେ କରିପାରିବେନି ଯେଉଁମାନେ ଜବ୍ରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ରେ।
ଗଭର୍ଣ୍ଣମେଣ୍ଟ ଜବ୍ରେ ଯେଉଁମାନେ ଅଛନ୍ତି, ସେମାନେ ତ ରେଗୁଲାର କୋର୍ସ ହିଁ ତାଙ୍କର ଭ୍ୟାଲିଡ଼ ନାହିଁ, ତ ଡିଷ୍ଟାନ୍ସରେ କରିପାରିବେ। ତ ଆପଣଙ୍କର ଯେଉଁମାନେ ରେଗୁଲାର ଯେଉଁ ଜବ୍ କରୁଛନ୍ତି କିମ୍ବା ଆପଣ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛନ୍ତି କିମ୍ବା ଆପଣଙ୍କର ସମୟ ନାହିଁ ଆପଣଙ୍କ ରେଗୁଲାର ଯାଇ କୋର୍ସ କରିବେ, ଆପଣଙ୍କ ଏଠି କୌଣସି ଏଜ୍ ନୋ ବାର ଅଛି ମଧ୍ୟ। ଏଠି କୌଣସି ଏଜ୍ରେ ଆବଶ୍ୟକତା ନାହିଁ। ଏଠି ଆପଣ 70 ବର୍ଷ ହେଉ କିମ୍ବା 80 ବର୍ଷର ହୁଅନ୍ତୁ କି 90 ବର୍ଷ ହୁଅନ୍ତୁ କିମ୍ବା 100 ବର୍ଷ ହୁଅନ୍ତୁ କିମ୍ବା 18 ବର୍ଷ ହୁଅନ୍ତୁ, ଆପଣ କରିପାରିବେ। ତ ଏଠି ଏଜ୍ ନୋ ବାର, କୌଣସି ପ୍ରକାର ଝାମେଲା ବି ନାହିଁ, କଲେଜକୁ ଯିବାର ନାହିଁ। କ୍ଲାସ୍ ଆପଣଙ୍କର ଏଠି କମ୍ପଲସରି ନୁହେଁ। କ୍ଲାସ୍ ପ୍ରତ୍ୟେକ ଦିନ ସଣ୍ଡେ କ୍ଲାସ୍ ହେବ, କିନ୍ତୁ ପ୍ରତ୍ୟେକ ସଣ୍ଡେରେ କ୍ଲାସ୍ ହେବ। ଆପଣ ଚାହିଁଲେ ଯାଇପାରନ୍ତି, ନ ଚାହିଁଲେ ଯାଇପାରନ୍ତି। ତ ଆପଣଙ୍କ ଏକ୍ଜାମିନେସନ୍ ଯେତେବେଳେ ହେବ, ସେତେବେଳେ ମଧ୍ୟ ଏକ୍ଜାମିନେସନ୍ ଫର୍ମ ଅନଲାଇନ୍ ଦେବେ। ଆସାଇନମେଣ୍ଟ ଯେତେବେଳେ ଆସିବ, ଅନଲାଇନ୍ରେ ଆସିଯିବ, ମୁଁ ଜଣାଇଦେବି। ତାର ଆନ୍ସର୍ ମଧ୍ୟ ଆମ ଚ୍ୟାନେଲରେ ପାଇଯିବେ। ସେତେବେଳେ ଯେତେବେଳେ ଇଗ୍ନୋର କିଛି ଆସାଇନମେଣ୍ଟ ନେବା ପାଇଁ ଚାହୁଁଛନ୍ତି, ତାପରେ ଆପଣ ଏଇ ନମ୍ବର କଣ୍ଟାକ୍ଟ କରିପାରିବେ। 63, ଦେଖନ୍ତୁ, 6372885995, ଏଇ ନମ୍ବର ହ୍ୱାଟ୍ସଆପ୍ କରିଦେଲେ ଆପଣ କୌଣସି ଇଗ୍ନୋର ପ୍ରୋଜେକ୍ଟ କିମ୍ବା ଆସାଇନମେଣ୍ଟ, ସମସ୍ତ ନୋଟ୍ସ, କିଛି ନୋଟ୍ସ ନେବା ପାଇଁ ଚାହୁଁଛନ୍ତି, ଆପଣମାନେ ପାଇପାରିବେ। ତ ଆପଣମାନଙ୍କର ସମସ୍ତ ସୁବିଧା ଅଛି ଆପଣ ଡିଷ୍ଟାନ୍ସରେ, ଯେଉଁ ସୁବିଧା ଆପଣ ରେଗୁଲାର ମୋଡ଼ରେ ମଧ୍ୟ ପାଇପାରିବେନି। ମୁଁ କହୁଛି, ଆଗାମୀ ଦିନରେ ଦେଖିବେ ଆପଣଙ୍କର ରେଗୁଲାର କୋର୍ସ ଏତେ ଭାଷ୍ଟ ହେଲାଣି ବା ଆଗକୁ ମାନେ ରେଗୁଲାର କୋର୍ସର ଡିମାଣ୍ଡ କମିବ, ଡିଷ୍ଟାନ୍ସ କୋର୍ସର ଅଧିକ ବଢ଼ିବ। କାହିଁକିନା ଆପଣମାନେ ପିଲା ଜାଣିସାରିଲେଣି ଯେ ଆମର ସମୟ ୱେଷ୍ଟ କରିକି ରେଗୁଲାର କିଛି ଫାଇଦା ନାହିଁ। ଯେଉଁମାନେ ସବଜେକ୍ଟ ଓରିଏଣ୍ଟେଡ଼ ନଲେଜ ନେବା ପାଇଁ ଚାହୁଁଛନ୍ତି, ରେଗୁଲାର କୋର୍ସ ଭଲ। ମୁଁ ରେଗୁଲାର କୋର୍ସକୁ ମାନେ ରେଗୁଲାର ୟୁନିଭର୍ସିଟିକୁ ଖରାପ କହୁନି କି ରେଗୁଲାର ପଢ଼ା ସିଷ୍ଟମକୁ ଖରାପ କହୁନି। ଯେଉଁମାନଙ୍କର ଟାଇମ୍କୁ ବଞ୍ଚେଇକି ଅଦର୍ସ ଫିଲ୍ଡରେ କିଛି ୱାର୍କ କରିବା ସହିତ ମାନେ ଗ୍ରାଜୁଏସନ୍ ବା ସାର୍ଟିଫିକେଟ୍ ନେବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣଙ୍କ ଡିଷ୍ଟାନ୍ସ ହିଁ ଆପଣମାନଙ୍କର ବିକଳ୍ପ, ବେଷ୍ଟ ବିକଳ୍ପ ରହିବ। ତ ଆପଣମାନଙ୍କର ଯେକୌଣସି ଆଡ଼ମିସନ୍ ନେବା ପାଇଁ ହେଉଛନ୍ତି, ଆପଣଙ୍କ ଯଦି ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥିବେ, ଦେନ୍ ଆମ ପ୍ରତ୍ୟେକଟି ଇନଫର୍ମେସନ୍ ପାଇପାରିବେ। ଏଇ ଇନଫର୍ମେସନ୍ଟା ଆପଣମାନଙ୍କୁ କେମିତି ଲାଗିଲା, ଭିଡ଼ିଓ କମେଣ୍ଟରେ ଜଣାଇବେ। ଆଉ ଯଦି କିଛି ଡାଉଟ୍ ବି ମଧ୍ୟ ଅଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।